ଅଙ୍ଗଦାନ ଅଭାବରୁ ଯିବନି ଜୀବନ। ବଜାରକୁ ଆସୁଛି କୃତ୍ରିମ କିଡନୀ। 34 ସପ୍ତାହ ଯାଏଁ ରହିବ କାର୍ଯ୍ୟକ୍ଷମ। ଦେଶ ତଥା ସମଗ୍ର ବିଶ୍ୱରେ ବଢ଼ି ଚାଲିଛି କିଡନୀ ରୋଗୀଙ୍କ ସଂଖ୍ୟା। କିଡନୀ ସଂକ୍ରମଣ, କିଡନୀ କର୍କଟ ଇତ୍ୟାଦିରେ ଆକ୍ରାନ୍ତ ହୋଇ ପ୍ରତିବର୍ଷ ପ୍ରାଣ ହରାଉଛନ୍ତି ଲକ୍ଷାଧିକ ରୋଗୀ। ରୋଗୀଙ୍କ ମୃତ୍ୟୁର ଏକ ପ୍ରମୁଖ କାରଣ ପାଲଟିଛି ଅଙ୍ଗଦାନ ଅଭାବ। ସଠିକ୍ ସମୟରେ କିଡନୀ ନ ମିଳିବା ରୋଗର ଚିକିତ୍ସା ପ୍ରତି ବଡ଼ ଆହ୍ୱାନ ସୃଷ୍ଟି କରିଛି। ଏସବୁ ଭିତରେ ଇସ୍ରାଏଲରୁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଏଠାକାର ବୈଜ୍ଞାନିକମାନେ ଗବେଷଣାଗାରରେ କୃତ୍ରିମ କିଡନୀ ତିଆରି କରିବାରେ ସଫଳ ହୋଇଛନ୍ତି। ଏହି କୃତ୍ରିମ କିଡନୀ ରୋଗୀଙ୍କ ଶରୀରରେ ପ୍ରତିରୋପଣ ହେବା ସହିତ 34 ସପ୍ତାହ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି।
ବହୁତ ସମୟରେ ଦେଖାଯାଉଛି ଆପ୍ରୋପ୍ରିଏଟ୍ କିଡନୀ ଗୋଟେ ମିଳିବା, ଡୋନରଟି ମିଳିବା, ଡୋନର ମିଳିଲେ ତାର ମ୍ୟାଚିଂ, କ୍ରସ୍ ମ୍ୟାଚିଂ ସମାନ ହେବା, ଏସବୁ ଆମେ ଦେଖିବାକୁ ପଡୁଛି। ସେ ଭିତରେ ବହୁତ ସମୟ ହାତରୁ ଆମର ଅତିବାହିତ ହେଇଯାଉଛି, ଯୋଉଥିପାଇଁ ବର୍ତ୍ତମାନ ଯୋଉ ଇଣ୍ଟରିମ୍ ଟ୍ରାନଜିସନ ପିରିୟଡ ରହୁଛି, ସେ ପିରିୟଡ ପାଇଁ ଆମେ କୃତ୍ରିମ ଆର୍ଟିଫିସିଆଲ କିଡନୀ ଗୋଟେ ବର୍ତ୍ତମାନ ଆମର ଆବିଷ୍କାର ହେଇଛି। ସେଇଟା ଇସ୍ରାଏଲର ବୈଜ୍ଞାନିକମାନେ କରୁଛନ୍ତି, Sheba Medical Store with help of Tel Aviv University, ଯୋଉଟାକି ଏ organ culture, 3D organ culture from the human stem cells। ସେଇ ଷ୍ଟେମ୍ ସେଲ୍ରେ ସେଇ ଆର୍ଟିଫିସିଆଲ କିଡନୀ 34 ୱିକ୍ସ, ପାଖାପାଖି 8ରୁ 9 ମାସ ସିଏ କାମ ଦବ। 8ରୁ 9 ମାସ ଭିତରେ ଆମେ ଆପ୍ରୋପ୍ରିଏଟ୍ କିଡନୀ ଗୋଟେ ଖୋଜିକି ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା। ଆଗରୁ ଯୋଉ ଟ୍ରାନଜିସନ କିଡନୀ ଆମେ ଯୋଉଟା ୟୁଜ୍ କରୁଥିଲେ, ସେଟା 4 ୱିକ୍ସ ରହୁଥିଲା, କିନ୍ତୁ ବର୍ତ୍ତମାନ 34 weeks from the Israel University discover କରୁଛନ୍ତି, ଯୋଉଟା କି longest lab grown human kidney ବୋଲି କୁହାଯାଉଛି। ଆଉ ଏଇ କିଡନୀ ଆବିଷ୍କାର ହେବା ଦ୍ୱାରା ବହୁତ ଲୋକଙ୍କର ଜୀବନକୁ ଆମେ ବଞ୍ଚେଇ ପାରିବା। କେମିତି ବଞ୍ଚେଇ ପାରିବା? ଦେଖନ୍ତୁ, ଆପଣ ଗୋଟେ ମୁଭି ଦେଖିଥିଲେ, ଟ୍ରାଫିକ ସିଗ୍ନାଲ, ଗୋଟେ ଅର୍ଗାନ ଆମେ ରିଭାଇଭ କଲା ବେଳକୁ ଟ୍ରାଫିକ ଜଣେ ରହିଲେ, ଅର୍ଗାନଟା ଡ୍ୟାମେଜ ହେଇଗଲା। ଏଇ ସବୁ ଜିନିଷ ଯାକରୁ ଆମେ ବଞ୍ଚି ଯାଇପାରିବା। ତ କୃତ୍ରିମ kidney 34 weeks from human organ କଲଚରରୁ ଆବିଷ୍କାର କରାଯାଇଛି।
ଇସ୍ରାଏଲର ଶିବା ମେଡିକାଲ ସେଣ୍ଟରରେ ଏହି କୃତ୍ରିମ କିଡନୀକୁ ବିକଶିତ କରାଯାଇଛି। ସିନ୍ଥେଟିକ୍ ସାହାଯ୍ୟରେ 3D ମଡେଲରେ ଏହାକୁ ପ୍ରସ୍ତୁତ କରାଯାଇଛି। ଏହା ଜରିଆରେ ବିଭିନ୍ନ କିଡନୀ ରୋଗର କାରଣ, ଶେଷ ପର୍ଯ୍ୟାୟ କିଡନୀ କର୍କଟ ରୋଗର ନିରାକରଣ ଉପରେ ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଆହୁରି ବିକଶିତ କରାଯାଇ ମଣିଷ ଶରୀରରେ ପ୍ରତିରୋପଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଅଙ୍ଗଦାନର ଅଭାବର ଆମର ମୁଖ୍ୟ କାରଣ ହେଲା ଆୱାରନେସ୍ ଏମଙ୍ଗ ଦି ପିପୁଲ। ଆପଣ ଦେଖିବେ, ଯେତିକି ଅଙ୍ଗ ଦାନ କରୁଛନ୍ତି, 90% ଫିମେଲ ଲୋକ ଦାନ କରୁଛନ୍ତି। ତାହିଁରୁ 95% ମା କି ସ୍ତ୍ରୀ ଥାଉଛନ୍ତି, 5% କେତେ ଭଉଣୀ ଥାଉଛନ୍ତି। ତ ଅଙ୍ଗଦାନ ବିଷୟରେ ଆୱାର କରିବା ହଉଛି ଆମର ମୁଖ୍ୟ କାମ। ଲୋକଙ୍କ ବିଷୟରେ ବୁଝେଇବା, କିମ୍ବା ବର୍ତ୍ତମାନ କାଡାଭରିକ କିଡନୀ ଟ୍ରାନ୍ସପ୍ଲାଣ୍ଟ ବି କରାହଉଛି। କାଡାଭରିକ ଟ୍ରାନ୍ସପ୍ଲାଣ୍ଟ ମିଳିଲା ପର୍ଯ୍ୟନ୍ତ ସେ ଟ୍ରାନଜିସନ ପିରିୟଡ ପାଇଁ ଏଇଟା ଗୋଟେ ଆମକୁ ଆଶୀର୍ବାଦ ସଦୃଶ ହେଇଯାଇଛି, ଯାହାଦ୍ୱାରା କି ଲୋକଟାକୁ ଆମେ ବଞ୍ଚେଇକି ରଖିପାରୁଛେ ଆପ୍ରୋପ୍ରିଏଟ କିଡନୀ ମିଳିଲା ଯାଇ। ଆଉ ଅଙ୍ଗଦାନ ମହତ ଦାନ। ଯେମିତି ଭଗବାନ କହିଛନ୍ତି, "Don't take your organ to heaven." Organ ଆମକୁ ଭଗବାନ ଦେଇଛନ୍ତି ମର୍ତ୍ତ୍ୟରେ, ଆମେ ମର୍ତ୍ତ୍ୟରେ ରଖି ହିଁ ଆମେ ଯିବା କଥା। ସେଇଟା ମଣିଷ ମନରେ ଆମେ ସେଇ ସଚେତନତା ସୃଷ୍ଟି କରିବା ହଉଛି ଆମର କାମ। ସାଇଡ ଇଫେକ୍ଟ ତ କୌଣସି ଜିନିଷର ନଥାଏ ବୋଲି ତ ଆମେ କହିପାରୁନେ। ବହୁତ ପରିମାଣରେ ଇଏ ସହାୟକ, ଆଶୀର୍ବାଦ ସଦୃଶ ହେଇଛି ଲୋକଙ୍କ ଜୀବନ ପାଇଁ। ସାଇଡ ଇଫେକ୍ଟରେ କାର୍ଡିଓଭାସ୍କୁଲାର ଡିଜିଜ, ବ୍ଲଡ କ୍ଲଟିଂ ହେଇଯିବା, ଏସବୁ ମାଇନର, ମାନେ ବିପି ଟିକେ ହାଇ ହେବା, ଏସବୁ ଜିନିଷ ଯାକ ଆମର ସାଇଡ ଇଫେକ୍ଟ ଦେଖାଯାଉଛି, ଯୋଉଟା କି ମ୍ୟାନେଜେବଲ ହଉଛି। କିନ୍ତୁ ଏହା ଆପ୍ରୋପ୍ରିଏଟ ଅଙ୍ଗ ମିଳିଲା ପର୍ଯ୍ୟନ୍ତ ଏଇଟା ଆମ ପାଇଁ ବହୁତ ଉପାଦେୟତାର ପରିଚୟ ଦେଇଛି। ଏଇ ଆର୍ଟିଫିସିଆଲ କିଡନୀ ଫିଟାଲ କିଡନୀ ସେଲରୁ ତିଆରି କରାଯାଇଛି, ଯାହାଦ୍ୱାରା କି it resembles, it mimics human fetal kidney, though it is cultured by the laboratory. Human stem ସେଲରୁ ସେଇ କିଡନୀ ସେଲକୁ ନେଇକି ତାଙ୍କେ କଲଚର କରିକି, ଡିଫରେଣ୍ଟ ପ୍ରକାର ଡିଭିଜନ କରିକି ତାକୁ ଗ୍ରୋଥ କରିଛନ୍ତି, ଯୋଉଟା କି ଆମର ମାନେ କିଡନୀର କାମଟା କରିବାରେ ଇଜି କରୁଛି।
କିଡନୀ ଜନିତ ଅନେକ ମାରାତ୍ମକ ରୋଗ ବିଷୟରେ ଆହୁରି ଅଧିକ ଗବେଷଣାର ଆବଶ୍ୟକତା ରହିଛି, ଯାହାଦ୍ୱାରା ନୂତନ ନୂତନ ଚିକିତ୍ସା ପଦ୍ଧତି ସାମ୍ନାକୁ ଆସିପାରିବ, ଯାହା ଅନେକ ରୋଗୀଙ୍କୁ ଅର୍ଥ ଓ ଅଙ୍ଗରୋପଣ ଅଭାବରୁ ମୃତ୍ୟୁରୁ ବଞ୍ଚାଇବାରେ ସହାୟକ ସାବ୍ୟସ୍ତ ହେବ। Bureau report, Kanak news.